ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ କରିବା? ଅଣ୍ଡା ଆଜି ରୋଷେଇ କରିବା। ଟିକେ ଲୁଣ ପକାଇଦେବା, ତାପରେ ଗ୍ୟାସ୍ରେ ବସେଇଦେବା। ବାସ୍। ତାପରେ ପିଆଜ। ଆଜି ଅଣ୍ଡା ଆଳୁ ତରକାରୀ ଗୋଟେ ନୂଆ ପ୍ରକାର କରିବା। ଦେଖନ୍ତୁ, ଆଳୁ ଗୋଟେ, ପିଆଜ ଗୋଟେ, ବିଲାତି ଗୋଟେ। ଆଜି ଫୁଲକୋବି ଆଳୁ ଅଣ୍ଡା ଝୋଳ କରିବା। ଆଜି ଗୋଟେ ନୂଆ ଆଇଟମ୍ ଆଜି ବନେଇବା। ଚାଲନ୍ତୁ ଏବେ ଫୁଲକୋବି ଆଳୁ ଭାଜିବା। ହଳଦୀ, ଟିକେ ଲୁଣ ପକାଇଦେବା। ଭାଜି ସାରିଲା ପରେ ଟିକେ ଭଲସେ ଭାଜିଦେବା ଆକୁ। ମୋର ସେଠି ଫୁଲକୋବି ଆଳୁ ହଉ, ମୁଁ ଏଠି ଅଦା ରସୁଣ ଛେଚି ନେବି। ଅଦା ରସୁଣ ମସଲା ରେଡ଼ି ହେଇଗଲା, ଫୁଲକୋବି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲା। ଏବେ ଅଣ୍ଡା କାଢ଼ିବା। ଏବେ ମୋର ଅଣ୍ଡା ହେଇଯାଇଛି, ଏବେ ଛଡ଼େଇ ନେବା। ଏବେ ଅଣ୍ଡା ଗୁଡ଼ିକ ସବୁ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଭାଜି ହେଇସାରିଲାଣି। ଏବେ ଅଣ୍ଡାକୁ କାଢ଼ିଦେବା। ତାପରେ ଗୋଟେ ତେଜପତ୍ର ପକାଇଦେବା। ପିଆଜ ପକାଇଦେବା। ତାପରେ ପିଆଜ ବି ମୋର ହେଇଗଲା, ଅଦା ରସୁଣ ପକାଇଦେବା ଏବେ। ମସଲା ବି ହେଇଗଲା। ତାପରେ ଟମାଟୋ ପକାଇବା। ତାପରେ ଟିକେ ଗରମ ପାଣି ହାଲକା ଦେବା। ମୁଁ ଏଠି ଲଙ୍କା, ଲୁଣ, ହଳଦୀ, ଚିକେନ୍ ମସଲା, ଧନିଆ ପାଉଡ଼ର ନେଇଯାଇଛି, ଏବେ ପକାଇଦେବା।
ହେଇଗଲା। ଏବେ ଅଣ୍ଡା, ଆଳୁ, ଫୁଲକୋବି ପକାଇଦେବା।